ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 4 ଅଗଷ୍ଟ ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, 8 ବର୍ଷ ପରେ ବନ୍ଧା ହେଲେ ରୋଜ୍ ଭ୍ୟାଲିର ଓଡ଼ିଶା ମୁଖ୍ୟ। ଗିରଫ ହେଲେ ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଓଡ଼ିଶା ହେଡ୍। ଓଡ଼ିଶା ହେଡ୍ ବିକ୍ରମଜିତ ଭୌମିକକୁ କଲିକତାରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଗିରଫ କରିବା ପରେ ତାଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। କୋର୍ଟରେ ହାଜର ପରେ ବିକ୍ରମଜିତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ଜମାକାରୀଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁର ଅଭିଯୋଗ ହୋଇଥିଲା। ଏ ଘଟଣାରେ ବିକ୍ରମଜିତଙ୍କୁ ପଶ୍ଚିମବଙ୍ଗର ମଇନାରୁ ଗିରଫ କରାଯାଇଥିବା ବେଳେ ସେ 2013 ମସିହାରୁ ଫେରାର ଥିଲେ। ନମ୍ବର 2, ଆଜିଠାରୁ କଟକ ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ୍ ମୁତାବକ ଧର୍ମାନୁଷ୍ଠାନ ଖୋଲାଯିବ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଧବଳେଶ୍ୱର ମନ୍ଦିର। ତେବେ କାଉଡ଼ିଆମାନଙ୍କ ଜଳ ଲାଗିକୁ ଏବେ ଅନୁମତି ଦିଆଯିବ ନାହିଁ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବ। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ଏବଂ ମାସ୍କ ସହିତ ବାବାଙ୍କ ଦର୍ଶନ କରିପାରିବେ। ସେହିପରି ବାଙ୍କି ଚର୍ଚ୍ଚିକା ଏବଂ ବଡ଼ମ୍ବା ଭଟ୍ଟାରିକା ପୀଠ ମଧ୍ୟ ଆଜିଠାରୁ ଖୋଲିବ। ଏଥିସହିତ କଟକ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଆଜିଠାରୁ ଖୋଲିବ। କିନ୍ତୁ କଟକ ସହରରେ ଧର୍ମାନୁଷ୍ଠାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏ ବାବଦରେ ସିଏମ୍ସି କମିଶନର ଏବଂ ଧର୍ମାନୁଷ୍ଠାନଗୁଡ଼ିକର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ନମ୍ବର 3, ବିଦ୍ୟାଭାରତୀଙ୍କୁ 4 ଘଣ୍ଟା ଜେରା କଲା ପୋଲିସ। ଦ୍ୱିତୀୟ ଥର ପାଇଁ ଜେରାର ସମ୍ମୁଖୀନ ହେଲେ ବିଦ୍ୟାଭାରତୀ ପଣ୍ଡା। ପାରଳାଖେମୁଣ୍ଡି ପୋଲିସ ବିଦ୍ୟାଭାରତୀଙ୍କ ଉଦଳାସ୍ଥିତ ଘରେ ପହଞ୍ଚି ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟା ଧରି ପଚରା ଉଚରା କରିଛି। ଏପରିକି ବିଦ୍ୟାଭାରତୀଙ୍କ ବାପା ମାଆଙ୍କୁ ମଧ୍ୟ ଅନେକ ପ୍ରଶ୍ନ କରିଥିଲା ପାରଳାଖେମୁଣ୍ଡି ପୋଲିସ। ତେବେ ପୋଲିସ ତଦନ୍ତ ସମ୍ପର୍କରେ ବିଦ୍ୟାଭାରତୀ କିମ୍ବା ତାଙ୍କ ପରିବାର ଲୋକ କେହି କିଛି ମୁହଁ ଖୋଲି ନାହାନ୍ତି। 13 ଦିନ ପରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଥିଲା ପାରଳାଖେମୁଣ୍ଡି ପୋଲିସ। 4 ଘଣ୍ଟା ଧରି ବିଦ୍ୟାଭାରତୀଙ୍କୁ ଗୋଡ଼େଇ ତୋଡ଼େଇ ଅନେକ ପ୍ରଶ୍ନ କରିଥିଲା ପୋଲିସ। ସମୟ ସକାଳ 10:30ରେ ବିଦ୍ୟାଭାରତୀ ପଣ୍ଡାଙ୍କ ମୟୂରଭଞ୍ଜ କପ୍ତିପଦା ଗୌଡ଼ ଗାଁରେ ପହଞ୍ଚିଥିଲା ପାରଳାଖେମୁଣ୍ଡି ପୋଲିସର ଚାରି ଜଣିଆ ଟିମ୍। ନମ୍ବର 4, 24ଟି ବିଶ୍ୱବିଦ୍ୟାଳୟକୁ ବେଆଇନ ଘୋଷଣା କଲା ୟୁଜିସି। ଦେଶର 24ଟି ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟକୁ ବେଆଇନ ଘୋଷଣା କଲା ୟୁଜିସି। ଏସବୁ ବିଶ୍ୱବିଦ୍ୟାଳୟ 1956 ମାନଦଣ୍ଡର ନିୟମ ଉଲ୍ଲଂଘନ କରିଥିବା ନେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ଏବଂ ଗଣମାଧ୍ୟମ ପକ୍ଷରୁ ନକଲି ଶିକ୍ଷାନୁଷ୍ଠାନ ଚାଲିବା ନେଇ ଅଭିଯୋଗ ହେବା ପରେ ୟୁଜିସି ଏହି ରିପୋର୍ଟ ପ୍ରକାଶ କରିଛି। ଉତ୍ତରପ୍ରଦେଶର ସବୁଠୁ ଅଧିକ ଫେକ୍ ବିଶ୍ୱବିଦ୍ୟାଳୟ ରହିଛି। ସେହିପରି ଦିଲ୍ଲୀରେ ସାତୋଟି ଫେକ୍ ଶିକ୍ଷାନୁଷ୍ଠାନ ଥିବାବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଦୁଇଟି ଲେଖାଏଁ ଫେକ୍ ୟୁନିଭର୍ସିଟି ରହିଛି। ଏହି ତାଲିକାରେ ଅଛି ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଏବଂ North Odisha University of Agriculture and Technology। ସେହିପରି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପୁଡୁଚେରୀରେ ଗୋଟିଏ ଲେଖାଏଁ ଫେକ୍ ୟୁନିଭର୍ସିଟି ରହିଥିବା ୟୁଜିସି ପ୍ରକାଶ କରିଛି। ନମ୍ବର 5, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ପାସ୍ ହାର 99.04%। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଗତକାଲି ଦିନ 12ଟାରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ୱେବସାଇଟ୍ ଉପଲବ୍ଧ ହେଉଛି ରେଜଲ୍ଟ। ଛାତ୍ରଛାତ୍ରୀ cbseresults.nic.in ଏବଂ cbse.gov.in login କରି ନିଜ ପରୀକ୍ଷା ଫଳ ଜାଣିପାରୁଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦଶମରେ ପାସ୍ ହାର ରହିଛି 99.04%। ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। ଚଳିତ ବର୍ଷ ଛାତ୍ରଙ୍କ ପାସ୍ ହାର 98.89% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 99.24%। 57,000 ଅଧିକ ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଛନ୍ତି। 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 90ରୁ 95% ଭିତରେ ମାର୍କ ରଖିଛନ୍ତି। ନମ୍ବର 6, ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ଅଲିମ୍ପିକ୍ ଟିମ୍। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକରେ ଭାଗ ନେଇଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ଲାଲକିଲ୍ଲାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ସହିତ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ ସମସ୍ତ ଖେଳାଳିଙ୍କୁ ଭେଟିବେ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଲାଲକିଲ୍ଲାକୁ ନିମନ୍ତ୍ରଣ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଅଂଶଗ୍ରହଣକାରୀଙ୍କୁ ତାଙ୍କ ବାସଭବନକୁ ମଧ୍ୟ ନିମନ୍ତ୍ରଣ କରିବେ। ଭାରତରୁ ମୋଟ 228 ଖେଳାଳି ଏବଂ ପରିଚାଳନା ଦଳ ପଠାଯାଇଛି। ଏଥିରେ 120 ଜଣ ଆଥଲେଟ୍ ଥିବାବେଳେ ଅନ୍ୟମାନେ କୋଚ୍ ଅଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତ ଏପର୍ଯ୍ୟନ୍ତ ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ପାଇଛି। ନମ୍ବର 7, ଗୋଗରା ଶିଖରରୁ ସେନା ପ୍ରତ୍ୟାହାର କରିବେ ଭାରତ ଚାଇନା। ଲଦାଖରେ ସୃଷ୍ଟି ହୋଇଥିବା ସୀମା ବିବାଦର ସମାଧାନ ପାଇଁ ବାଟ ଫିଟିଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଉଭୟ ଭାରତ ଏବଂ ଚାଇନା ଗୋଗ୍ରା ହାଇଟ୍ସରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ରାଜି ହୋଇଛନ୍ତି। ବିବାଦକୁ ଦୃଷ୍ଟିରେ ରଖି ଗତବର୍ଷ ମେ ମାସରୁ ଉଭୟ ଦେଶ ଏହି ସ୍ଥାନରେ ସେନା ମୁତୟନ କରିବା ସହିତ ଯୁଦ୍ଧାସ୍ତ୍ର ଠୁଳ କରିଥିଲେ। କିନ୍ତୁ ଏବେ ଶାନ୍ତି ପ୍ରତିଷ୍ଠା ସହିତ ଭାରତ ଏବଂ ଚାଇନା ପଛକୁ ହଟିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ଭାରତ ଏବଂ ଚାଇନା ମଧ୍ୟରେ 12ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏହି ସମୟରେ ଗୋଗ୍ରା ହାଇଟ୍ସର ସ୍ଥିତି ସମ୍ପର୍କରେ ଉଭୟ ଦେଶ କଥା ହୋଇଥିଲେ। ଏହାପରେ ସେମାନେ ଏଠାରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ରାଜି ହୋଇଛନ୍ତି।
ନମ୍ବର 8, ମଙ୍ଗଳ ଗ୍ରହରେ ବରଫ, ସାମ୍ନାକୁ ଆସିଲା ଫଟୋ। ଆରମ୍ଭରୁ ରହସ୍ୟ ଘେରରେ ରହିଛି ମଙ୍ଗଳ ଗ୍ରହ। ଏଠାରେ ଜନଜୀବନ ସମ୍ଭବ ନାହିଁ, ସେ ନେଇ ଦୀର୍ଘ ବର୍ଷ ହେବ ଅନୁସନ୍ଧାନ ଚାଲିଛି। ଏହାର ଭିତରେ ଏବେ ଲାଲ ଗ୍ରହରେ ମିଳିଛି ବରଫ। ମଙ୍ଗଳ ଗ୍ରହକୁ ନେଇ ଗବେଷଣା ଜାରି ରହିଥିବା ବେଳେ ଏଭଳି ଏକ ଫଟୋ ଜାରି କରିଛି ନାସା, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ନାସା ତାର ଅଫିସିଆଲ ୱେବସାଇଟ୍ରେ ମଙ୍ଗଳ ଗ୍ରହ ଏହି ଫଟୋ ଜାରି କରିଛି। ଅର୍ବିଟର ଦ୍ୱାରା କ୍ୟାପଚର କରାଯାଇଥିବା ଫଟୋରେ ମଙ୍ଗଳ ଗ୍ରହରେ ମାଟି ଉପରେ ବରଫ ପତଳା ଆସ୍ତରଣ ପଡ଼ିଥିବାର ଦେଖିବାକୁ ମିଳିଛି। ଫଟୋ ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ନମ୍ବର 9, ଭାରତ ବାଂଲାଦେଶ ସୀମାରେ ଆତଙ୍କୀ ହାମଲା, ଦୁଇ ଯବାନ ଶହୀଦ। ତ୍ରିପୁରାରେ ଥିବା ଭାରତ ଏବଂ ବାଂଲାଦେଶ ସୀମାରେ ଗତକାଲି ଭାରତୀୟ ଯବାନଙ୍କ ଉପରେ ଭୟଙ୍କର ହାମଲା ହୋଇଛି। ଏନ୍ଏଲ୍ଏଫ୍ଟି ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ପେଟ୍ରୋଲିଂ ଗାଡ଼ି ଉପରେ ଆକ୍ରମଣ କରିବାରୁ ଦୁଇ ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ଧାଇଲା ଜିଲ୍ଲାରେ ସକାଳ 6ଟା 30ରେ ଯବାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଶହୀଦ ଦୁଇ ଯବାନଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି। ଯବାନମାନେ ପାନିସାଗର ସେକ୍ଟର ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ନମ୍ବର 10, ଭାରତ ସହ ହୋଇଥିବା ଗଲବାନ ସଂଘର୍ଷର ଭିଡ଼ିଓ ଜାରି କଲା ଚାଇନା। ଭାରତ ସହ ଲଦାଖର ଗଲବାନ ଉପତ୍ୟକାରେ ଗତବର୍ଷ ଜୁନ୍ ମାସରୁ ଘଟିଥିବା ରକ୍ତାକ୍ତ ସଂଘର୍ଷ ବେଳର କିଛି ଭିଡ଼ିଓ ଜାରି କରିଛି ଚାଇନା। ଚାଇନାର ଇଂରାଜୀ ଟିଭି ଚ୍ୟାନେଲ ସିଜିଟିଏନ୍ ପକ୍ଷରୁ ଏହି ଭିଡ଼ିଓ ଜାରି କରାଯାଇଛି। ଏହି ଭିଡ଼ିଓ ଜାରି କରି ଚାଇନା ନିଜର ଆର୍ମି ଡେ ପାଳନ କରିଛି। ଭିଡ଼ିଓରେ ଫୋକସ୍ରେ ଅଛନ୍ତି ଚାଇନିଜ୍ ଯବାନ ଚେନ୍ ହଙ୍ଗଚୁଙ୍ଗ। ଚେନ୍ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରେ ପ୍ରାଣ ହରାଇଥିଲେ। ଏଥିସହିତ ଭିଡ଼ିଓରେ ଚେନ୍ଙ୍କ ପରିବାର ଲୋକଙ୍କ ସାକ୍ଷାତକାର ସହ ସଂଘର୍ଷ ବେଳର କିଛି ଦୃଶ୍ୟକୁ ଚାଇନା ନିଜକୁ ସୁହାଇଲା ଭଳି ଭିଡ଼ିଓରେ ରଖିଛି। ନମ୍ବର 11, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ତେବେ ଶନିବାରଠାରୁ ଟିମ୍ ଇଣ୍ଡିଆ ଅଭ୍ୟାସ ଜାରି ରଖିଛି। ପ୍ରଥମ ଟେଷ୍ଟରେ ରୋହିତ ଶର୍ମା ଓପନିଂ କରିବା ପାଇଁ ଦଳ ସ୍ଥିର କରିଥିବା ବେଳେ ହିଟମ୍ୟାନଙ୍କ ବ୍ୟାଟିଂ ଉପରେ କୋଚ୍ ରବି ଶାସ୍ତ୍ରୀ ନିରନ୍ତର ଭାବରେ ନଜର ରଖିଛନ୍ତି। ତେବେ ଇଂଲଣ୍ଡ ଜଳବାୟୁ ଏବଂ ପିଚ୍ କଷ୍ଟକର ହେବ। ନଟିଂହାମ୍ ପିଚ୍ରେ ବଲ୍ ଅତିରିକ୍ତ ସୁଇଂ କରୁଥିବାରୁ ରୋହିତଙ୍କ ପକ୍ଷରେ ସଟ୍ ଖେଳିବାର କଷ୍ଟକର ହୋଇପାରେ। ସେହିପରି ଶୁଭମନ ଗିଲ୍ ଆହତ ହୋଇ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପଟେ ମୟଙ୍କ ଅଗ୍ରୱାଲ ଆହତ ହେବା ପରେ ଭାରତ ପାଇଁ ଚିନ୍ତା ବଢ଼ିଯାଇଛି। ଅଗ୍ରୱାଲଙ୍କ ସ୍ଥାନରେ ଲୋକେଶ ରାହୁଲଙ୍କୁ ଓପନିଂ କରିବା ପାଇଁ ସୁଯୋଗ ମିଳିପାରେ। ଏହା ବ୍ୟତୀତ ନବାଗତ ଖେଳାଳି ଅଭିମନ୍ୟୁ ଈଶ୍ୱରନଙ୍କୁ ମଧ୍ୟ ଓପନିଂ ପାଇଁ ସୁଯୋଗ ମିଳିପାରେ। ନମ୍ବର 12, ବ୍ରୋଞ୍ଜ ପାଇଁ ଜର୍ମାନୀ ସହିତ ଲଢ଼ିବ ଭାରତ। ଭାରତୀୟ ପୁରୁଷ ହକି ଟିମ୍ର ଫାଇନାଲ ଖେଳିବା ଆଶା ଧୂଳିସାତ ହୋଇଯାଇଛି। ମଙ୍ଗଳବାର ପୁରୁଷ ଟିମ୍ ସେମିଫାଇନାଲରେ ବେଲଜିୟମ ନିକଟରୁ 2-5 ଗୋଲରେ ହାରି ସ୍ୱର୍ଣ୍ଣ ପଦକ ମୁକାବିଲାରୁ ବଞ୍ଚିତ ହୋଇଛି। ଏ ପରାଜୟ ସହିତ 41 ବର୍ଷ ପରେ ଭାରତ ଅଲିମ୍ପିକ୍ସ ଫାଇନାଲ ଖେଳିବା ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଇଛି। ଏବେ ଭାରତ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତର ସାମ୍ନା ଜର୍ମାନୀ ସହ ହେବ। ଜର୍ମାନୀ ଟିମ୍ ସେମିଫାଇନାଲରେ ବିଶ୍ୱର 1 ନମ୍ବର ଟିମ୍ ଅଷ୍ଟ୍ରେଲିଆଠାରୁ 1-3 ଗୋଲରେ ପରାସ୍ତ ହୋଇଛି। ବିଜୟ ସହିତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦଳ ଭାବରେ ଫାଇନାଲରେ ପହଞ୍ଚିଛି। ଫାଇନାଲରେ ଅଷ୍ଟ୍ରେଲିଆର ସାମ୍ନା ବେଲଜିୟମ ସହିତ ହେବ। ଉଭୟ ଫାଇନାଲ ଏବଂ ବ୍ରୋଞ୍ଜ ପଦକ ମ୍ୟାଚ୍ ଗୁରୁବାର ଖେଳାଯିବ। ନମ୍ବର 13, ସ୍ୱଦେଶ ଫେରିଲେ ପିଭି ସିନ୍ଧୁ, ଏୟାରପୋର୍ଟରେ ଜୋରଦାର ସ୍ୱାଗତ। ଭାରତୀୟ ଅଲିମ୍ପିକ୍ସ ଇତିହାସରେ ବ୍ୟକ୍ତିଗତ ଇଭେଣ୍ଟରେ ଦୁଇ ପଦକ ଜିତିଥିବା ଏକମାତ୍ର ଖେଳାଳି ପିଭି ସିନ୍ଧୁ ମଙ୍ଗଳବାର ଅପରାହ୍ନରେ ସ୍ୱଦେଶ ଫେରିଛନ୍ତି। ଏ ପଦକ ବିଜେତାଙ୍କୁ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଛି। ଯଦିଓ ପିଭି ସିନ୍ଧୁଙ୍କୁ ଫେରିବା କାର୍ଯ୍ୟକ୍ରମ ଅତି ଗୋପନୀୟତା ରଖାଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ପଦକ ବିଜେତାଙ୍କ ପାଇଁ ସ୍ୱାଗତ ପାଇଁ ପ୍ରବଳ ଭିଡ଼ ଜମିଯାଇଥିଲା। ଏଠାରେ ପହଞ୍ଚିବା ପରେ ସିନ୍ଧୁ ହାତ ଉଠାଇ ଲୋକଙ୍କ ଅଭିବାଦନ ସ୍ୱୀକାର କରିଥିଲେ। ନମ୍ବର 14, ଟ୍ରାଫିକ୍ ସିଗ୍ନାଲରେ କ୍ୟାବ୍ ଚାଳକଙ୍କୁ ମାଡ଼ ମାରିଥିବା ଯୁବତୀଙ୍କ ବିରୋଧରେ ଏତଲା। ଟ୍ରାଫିକ୍ ସିଗ୍ନାଲରେ କ୍ୟାବ୍ ଚାଳକଙ୍କୁ ମାଡ଼ ମାରିଥିବା ଯୁବତୀଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଜଣେ ଯୁବତୀ ଏକ କ୍ୟାବ୍ ଚାଳକଙ୍କୁ ମାଡ଼ ମାରୁଥିବାର ଦେଖାଯାଇଥିଲା। ଯୁବତୀ ଜଣକ କ୍ୟାବ୍ ଚାଳକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାର ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିବା ସହିତ ବିଚ୍ ରାସ୍ତାରେ ତାଙ୍କୁ ମାଡ଼ ମାରିଥିଲେ। ହେଲେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ପ୍ରକୃତ ଘଟଣା ସାମ୍ନାକୁ ଆସିବା ପରେ ଏବେ ଯୁବତୀଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ଜୁଲାଇ 30ରେ ଲକ୍ଷ୍ନୌର କୃଷ୍ଣନଗର ଅଞ୍ଚଳର କେଶରୀ ଖେରା ଟ୍ରାଫିକ୍ କ୍ରସିଂରେ ଏହି ଘଟଣାଟି ଘଟିଥିଲା। ନମ୍ବର 15, ଦେଖିବା ଶେଷ ଖବର। ଭାରତୀୟ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜାମ୍ମୁ କାଶ୍ମୀର କାଠୁଆରେ ଥିବା ରଞ୍ଜିତ ସାଗର ଡ୍ୟାମ୍ ନିକଟରେ ଭାରତୀୟ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ପାଇବା ପରେ ସୁରକ୍ଷା ବାହିନୀକୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ଦୁର୍ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏନେଇ କିଛି ବିଶେଷ ସୂଚନା ମିଳିପାରିନଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସୂଚନା ମୁତାବକ, ଗତକାଲି ସକାଳ 10ଟା 20 ମିନିଟ୍ରେ ଭାରତୀୟ ସେନାର ହେଲିକପ୍ଟର ଉଡ଼ାଣ ଆରମ୍ଭ କରିଥିଲା। ଡ୍ୟାମ୍ ନିକଟରେ ହେଲିକପ୍ଟରଟି କମ୍ ଉଚ୍ଚରେ ଉଡ଼ୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା।